ଆଜି ସକାଳୁ ରାନୀଙ୍କର ଇଚ୍ଛା ହେଲା କାଞ୍ଚନ ଫୁଲ ଖାଇବାକୁ ତରକାରୀ। ମୁଁ ଏବେ ବାରିକି ଚାଲିଗଲି, ହେଇଛି ସେଠି କାଞ୍ଚନ ଫୁଲ। ଏବେ ଆମେ ବାରି ଆସିଗଲି, ଏବେ ତୋଳିବା କାଞ୍ଚନ ଫୁଲ। ଆମେ ଆସିବା ଆଉ ତୋଳିବା ଫୁଲ, କାଇଁଚ ଫୁଲ। ଦେଖନ୍ତୁ, ଇଏ କାଇଁଚ ଫୁଲ ଆଉ
ନା, ଶୁଖିଲା ଶୁଖିଲା ତୋଳି।
ନା, ଫୁଲ ଫୁଟିଯିବ ପୁରା। ହଁ।
ତମେ ହାତରେ ଧରି ନେଇ ଆସ।
ଏବେ ଦେଖିପାରୁଥିବେ, ମୁଁ ଏବେ କାଇଁଚ ଫୁଲ ତୋଳିଲି ଆଉ ତାକୁ ଏବେ ତୋଳି ସାରିଲା ପରେ ନେଇକି ତରକାରୀ ହେବ ଘରେ। ଆଉ ରାନୀଙ୍କ ଫେଭରାଇଟ୍, ତାଙ୍କ ଘରେ ତିଆରି ହୁଏ, ସେଥିପାଇଁ ମୋତେ କହିଲେ ତୋଳିବାକୁ, ମୁଁ ତୋଳୁଛି। ଆଉ ସିଏ ତ ସାପକୁ ଡରନ୍ତି, ସେଥିପାଇଁ ବଣକୁ ଗଲେନି, ମୋତେ ହିଁ ଯିବାକୁ ପଡ଼ିଲା ବଣ ଭିତରକୁ। ଆଉ ବଣରୁ ତୋଳିକି ଏବେ ନେଇକି ଯିବୁ ଘରକୁ।
ତା କଢ଼ ପତ୍ର ଛିଣ୍ଡଉନ।
ସାରୁ ପତ୍ର ଉପରୁ ଅଛି ନା? ହଁ, ସେ ଧରିଥାଅ, ମୋଡ଼ି ଦିଅ ହାତରେ। ହଁ, ଏକରେ ପଳେଇ ଆସ, ଏକରେ ହେଇ, ଏକରେ ଅଛି, ଏକରେ ହେଇଛି।
ଦେଖନ୍ତୁ, ଫୁଲ ଏବେ ତୋଳା, ତରକାରୀ ହେବ।
ହୁଁ, ସେଇଠି ହେଇଛି। ଆଉ ହେଇନି। ହଁ, ଏଇଟା ଉପରକୁ ଦେଖିଲା। ହଁ, ସେଇଠି ହେଇ ଏକରେ ଛଣ ଗଦା କତିରେ ଗୋଟେ ହେଇଛି। ହେଇ, ହଁ, ହେଇ ଏଇଠି ଗୋଟେ ହେଇ, ଏଇଠି, ଏଇଠି ଗୋଟେ ହେଇ ନା। ଏଇଠି ହେଇ ଉପରେ, ହେଇ ଉପରେ, ହେଇ ହେଇ ଏଇ, ହଁ, ଏଠି ଏଠି ଏଇଠିଟା ହେଇଛି। ହେଇ ବା, ହେ ମାଡ଼ିଦେଲା ତାକୁ। ହେଇ ହେଇ, ହଁ। ଆହୁରି ହେଇଛି, ସେ ତମ ହାତ ପାଇବ। ହେଇ ସେଇଟା ଏଇ। ହଁ, ଦେଖ କେତେ ହେଇଛି। ହେଇ ତମ ମୁଣ୍ଡ ଉପରେ ହେଇଛି। ହଁ, ସେଇଠି। ହେଇ ଏଠି ଦୁଇଟା ହେଇଛି ଆଗରେ। ହେଇ ହେଇ, ହଁ, ହେଇ ସେଠି ହେଇଛି। ହେବେ ତମ ଆଗରେ ହଲଚଲ ହଉଛି। ହେଇ ତମ ମୁଣ୍ଡ ଉପରେ ଗୋଟେ। ହେଲା, ଆଉ ଗୋଟେ ମୁଣ୍ଡ ଉପରେ ହେଇଛି। ଆଉ ଗୋଟେ ହାତ ବଢ଼େଇ ଦିଅ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ପଇଲା ଫୁଲ।
ଏବେ ହେଇଗଲା, ଏବେ ଫୁଲ ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ଏବେ ତ ରାନୀ ତରକାରୀ କରିବେ, ତାପରେ ଆପଣମାନେ ଦେଖିପାରିବେ କେମିତି କାଇଁଚ ଫୁଲ ତରକାରୀ ହେଉଛି।
ଆସ୍ତେ ଚାଲ ନା, ପଡ଼ିକି ଦାଦା ହବ। ଚାଲ ନା, ଏକାଥ ଘରେ ଥୋଇ ଦେଇକି ପଳେଇ ଆସିବ। ହେ ମ୍ୟାଉ ମ୍ୟାଉ, ବିଲେଇଟା ଦୌଡ଼ିଛି ଦେଖ ବିଲେଇଟା।
ଆଉ ପୁରା ବହୁତ ସ୍ୱାଦିଷ୍ଟ କରିବୁ, ଯେମିତି ଛତୁ ତରକାରୀ ହେଇଥିଲା ସେମିତି କରିବୁ। ନେଇଯା।
ପାଣ୍ଠି ଗାମୁଛା କାଇଁ?
ଭାତ ଏବେ ବାପା ପଳେଇଲେ।
ସକାଳୁ ମୁଁ ତଳି ଦେଇକି ଆସିବି।
କହିଲି, କହିଛନ୍ତି ନା, ପଳେଇ ଆସ ଆଉ।
ମୁଁ ତଳି ଦେଇକି ପଳେଇ ଆସିବି, ମୁଁ ରୁଟି କରିଥିବି। ଏବେ କାଞ୍ଚନ ଫୁଲ ବାଛିକି ରଖିଦେଇଛି, ମସଲା ଏବେ ରେଡ଼ି କରିଦେଇଛି। ଏବେ ଆଳୁ କାଟୁଛି, କାଟି ସାରିଲା ପରେ ତରକାରୀ ହେବ। ଏମିତି ସରୁ ସରୁ ଆଳୁ କଟା ହେବ।
କ'ଣ ଆଳୁ? ଆଳୁ।
ବି ଏମିତି ଟିକ୍ ଟିକ୍ କରି କାଟିଦେବେ। ଛତୁ ଯେମିତି ପଡ଼େ ସେମିତି ଛତୁ ବି କାଟିଦେବେ। ଆଉ ଦେଖନ୍ତୁ ରାନୀ କେମିତି କାଟୁଛନ୍ତି, ସେମିତି କାଟିବେ ଆପଣ।
ବହୁତ କଷ୍ଟରେ କରିଚାଲିଛି, ଏତେ କଷ୍ଟରେ ଚାଲିଛି। ସେତିକିବେଳୁ କେତିକି ରସୁଣ ଲଙ୍କା
ଛଡ଼େଇଲେ କେତେ କଷ୍ଟ ହବ, ରସୁଣ ଚୋପା ରହିଯାଉଛି, ଚୋପା ରହିଯିବ।
ଛଡ଼େଇ କଷ୍ଟ ହେବ। କା ପନିକି ଆଣି ସିନା କାଟି ଦେଇଥାନ୍ତି, ଟିକେ ଟିକେ କରି କାଟି ଦେଇଥାନ୍ତି ଟିକେ ପଛ।
କାହିଁକି ଏମିତି ଛଡ଼େଇଦେଲେ ଭଲ, ଏମିତି ଛଡ଼େଇଦେବ ଭଲ।
ଆଁ ଏବେ ରେଡ଼ି ହେଇଗଲା ଦେଖନ୍ତୁ ପରିବା, ରସୁଣ, ସୋରିଷ, ଲଙ୍କା।
ପରିବା
ଆଉ ଏବେ ରାନୀ ପିଆଜ କାଟୁଛନ୍ତି। ଆଉ କାଇଁଚ ଫୁଲ ରେଡ଼ି ହେଇକି ଥୁଆ ହେଇଛି।
ଜିରା ପକଉନି କ'ଣ? ଜିରା
ଏବେ ପିଆଜ କଟା ହେଲା।
ମାନେ କ'ଣ କହିଲ, ଜିରା ପକଉନି କ'ଣ? ଜିରା ଗୁଣ୍ଡ ଅଛି ତ।
ଜିରା ଗୁଣ୍ଡ, ଆପଣମାନେ ବି ଜିରା ଗୁଣ୍ଡ ନହେଲେ ଜିରା ପକାଇ ପାରିବେ। ଆମର ଜିରା ଗୁଣ୍ଡ ଅଛି, ସେଥିପାଇଁ ଜିରା ଗୁଣ୍ଡ ପଡ଼ୁଛି। ପିଆଜ ପଡ଼ିଲା।
ଆଖି ପୋଡ଼ା।
ଆଖି ପଡ଼ୁଛି। ମଣିକି କାହିଁ ଯାଉଛି? କ'ଣ ବାହାଘର ହେବ ସେଥିପାଇଁ।
ବାହାଘର ହବ।
ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଗଲା। ଏଠି ଲଙ୍କା, ସୋରିଷ, ରସୁଣ, ପିଆଜ ଏଠି ଥୁଆ ହେଇଛି। ଆଉ କାଇଁଚ ଫୁଲ ରେଡ଼ି କରିସାରିଲେଣି ରାନୀ। ଆମ ତିନି ଜଣ ପାଇଁ ହେଇଯିବ ଖାଇବା ପାଇଁ। ଏମିତି ପିସ୍ ପିସ୍ କରିକି ଆଉ ବାଛିଦେବେ। ବାଛିଦେଲା ପରେ ପତ୍ର ଯେମିତି ବାଛିଦେଲେ, ତାପରେ ତାକୁ ଭଜା ହେବ ତେଲରେ ନାଇଁ ଡାଇରେକ୍ଟ ପଡ଼ିଯିବ। ଏବେ ଦେଖିପାରୁଥିବ, ରାନୀ ଏବେ କାଞ୍ଚନ ଫୁଲ ଛଡ଼ଉଛନ୍ତି। ତାପରକୁ ମସଲା ରଖିଛନ୍ତି, ବାଟିବେ, ବଟା ହେବ। ତାପରକୁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଭିଡ଼ିଓରେ କେମିତି କାଞ୍ଚନ ଫୁଲ ତିଆରି ହେଉଛି ଆଉ କାଞ୍ଚନ ଫୁଲ କେମିତି ବି ଆପଣମାନଙ୍କୁ ଥମ୍ବନେଲରେ ଦେଖିପାରୁଥିବେ କି ରାନୀ ଭିଡ଼ିଓରେ ଦେଖେଇଛନ୍ତି ଫୁଲ। ଆପଣମାନେ ଦେଖନ୍ତୁ ଆଉ ତାକୁ ଆଣିକି କରନ୍ତୁ, ଥରେ ବି ଟେଷ୍ଟ କରନ୍ତୁ କରିକି କେତେ ଟେଷ୍ଟ ଲାଗୁଛି। ସେ ମଟନଠୁ ବି ଆହୁରି ସ୍ୱାଦିଷ୍ଟ ହୋଇଥାଏ। ଏବେ ରସୁଣ ଛଡ଼ା ହେଲା, ତାପରକୁ କାଇଁଚ ଫୁଲ ବଛା ହେବ। ବଛା ହେଇସାରିଲା ପରେ ତାକୁ ଭଜା ହେଇଯିବ ତେଲରେ। ତେଲ ଭଜା ହେବ ନା କେମିତି ହେବ? ଆଉ ଆଁ
ଦେଖି କରିବି। କରିବି ଦେଖିବ। ଆଗେ ବାଛିଦବ, ତାପରେ ମସଲା।
ବଛା ହେଇଯିବ ଫାଷ୍ଟ ଫୁଲ। ଏବେ ବଛା ହେଇଗଲା।
ଏମିତି ଗୋଟିକା ଫୁଲ ଥିବ ନା, କହିଲେ ଏଇଗୁରା ଛଡ଼େଇଦବ।
ହଁ,
କାଞ୍ଚନ ଫୁଲ ଆଣିବ, ଏମିତି ରଖିବ। ଆକୁ ଛତୁ ଠାରୁ ବହୁତ ଟେଷ୍ଟି କାଞ୍ଚନ ଫୁଲ।
ପୁରା ମଟନର ଟେଷ୍ଟ।
ଏମିତି ଛଡ଼େଇବ
ଥରେ ବି ଆପଣମାନେ ଘରେ ବନାନ୍ତୁ, ଦେଖନ୍ତୁ।
ଏମିତି। ଆଉ ଏଇ ନାସିଟା ଛଡ଼େଇଦେବେ, ଏ ଫୁଲଟା, ଭିତର ଫୁଲଟା।
ଥରେ ଦେ ଫୁଲଟା ବି ଦେଖେଇଥାଏ କେମିତି କି ନ ଜାଣିପାରୁଥିବେ କି ଫୁଲ। ଏଇଠି ଦେଖନ୍ତୁ ଫୁଲଟାକୁ, ମୁଁ ଆପଣଙ୍କୁ ଦେଖାଉଛି ଫୁଲ ଦେଖ।
ଏ ଫୁଲ ଦେଖ, କାଞ୍ଚନ ଫୁଲ।
ଏମିତି ଫୁଲ ହେଇଥିବ ଦେଖନ୍ତୁ। ରାନୀଙ୍କ ଏମିତି ସଦାବେଳେ ଭଲ ଭଲ ଟେଷ୍ଟ ଜାଣିଥାନ୍ତି। ମୁଁ ବି ଏଗୁଡ଼ା ଜାଣିନଥିଲି, ତାଙ୍କ ଘରେ ଖାଇଥିଲେ, ଦେଖିଲା ଆମ ବାରିରେ ହେଇଥିଲା। ମୁଁ ଆଉ ସକାଳୁ ସକାଳୁ ଯାଇ ଛିଣ୍ଡେଇ ଆଣିଲି।
ଆମର ଡେଲି ଖାଉ, ମାନେ କ'ଣ କହିଲ, କିନ୍ତୁ ମାନେ ଖାଇବୁ।
ହଁ ହଁ,
ମାର ଗଛ ଫୁଲ ହେଇଥିବ, କେତେ ଲୋକ ଆସି ନିଅନ୍ତି।
କେଉଁଠି?
କାଳୀ ମାର ନିଅନ୍ତି, ତାପରେ ଆମେ କରି ଖାଉ।
ହଁ, ହୁଁ,
ମୁଁ କହିଲି ଆଙ୍କୁ ଦିନ ପଚାରିଲି, କାହାକୁ, ଆଙ୍କୁ ଖୁଡ଼ିଙ୍କୁ ପଚାରିଲି, ସେ ବିଷ ଖାଉଛ।
ହଁ। ଏଠି ଏବେ ଡାଲମା ବହିଛି, ଡାଲି ନା ଡାଲମା ବସିଛି।
ଡାଲି ଡାଲି।
ହେଇସାରିଲା ପରେ ଛତୁ ହେବ। ତାପରେ ସେ ବାଛୁଛନ୍ତି ଗୋଟା ଗୋଟା ବସିକି।
ଏଗୁଡ଼ା କେମିତି ଫୋପାଡ଼ିବା ପାଇଁ ମନା କରିବେ ନା।
ଏବେ ଆଳୁ ଥୁଆ ହେଇଛି, ପିଆଜ ମସଲା ବଟା ହେବ, ଆଳୁ ପଡ଼ିବ ତରକାରୀ। ଯେମିତି ଛତୁ ହେଇଥିଲା ସେମିତି ଇଏ କିନ୍ତୁ ଟିକେ ଅଲଗା ପ୍ରକାର ହେବ। ତାର ଟେଷ୍ଟ ପୁରା ବହୁତ। ମୁଁ ଥରେ ଖାଇଲି, ତାପରେ ଇଚ୍ଛା ହେଲା ଆହୁରି ଖାଇବାକୁ। ରାନୀ କହିବାରୁ ମୁଁ ଆଜି ତୋଳିକି ନେଇ ଆସିଲି। ଦେଖନ୍ତୁ, ବଛା ହେଇଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି।
ଏବେ କାଞ୍ଚନ ଫୁଲ ଦେଖନ୍ତୁ, କାଞ୍ଚନ ଫୁଲ ବଛା ହେଉଛି। ତାପରେ ମସଲା ବଟା ପାଇଁ ରାନୀ ଏବେ ରେଡ଼ି କରୁଛନ୍ତି। ଲଙ୍କା, ସୋରିଷ ପକେଇଲେ, ଏବେ ବାଟିବେ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାପରେ ମସଲା ଏଇନା ଇଏ କରିବେ, ମସଲା ଛଡ଼େଇବେ। ଏବେ ଷ୍ଟାର୍ଟ ହେଇଗଲା। ଆଉ ଛତୁ ଏବେ, ଛତୁ ନୁହେଁ, ସରି, କାଞ୍ଚ ଫୁଲ ଏବେ ଛିଣ୍ଡା ହେଉଛି, ଖଣ୍ଡ ଖଣ୍ଡ ହେଇକି ପିସ୍ ପିସ୍ ହେଉଛି। ତାପରେ ବାଟଣ ବଟା ହେଉଛି, ଲଙ୍କା।
ଜିରା ପଡ଼ିବ।
ଦେଖନ୍ତୁ, ଏବେ ଜିରା ପଡ଼ିଗଲା। ତାପରେ ଆଳୁ ପଇଲା। ଦେଖନ୍ତୁ, ଏବେ ପଡ଼ିଗଲା ଆଳୁ, ଜିରା ଭଜା ହେଲା। ଆଉ ଭଜା ହେଇସାରିଲା ପରେ ତାପରେ ମସଲା ପଡ଼ିବ, ମସଲା ପଡ଼ିକି କଷା ହେବ। ଇଏ କ'ଣ ଜିରା ଆଳୁ ପକେଇଥିଲେ ସାଙ୍ଗ ହେଇ?
ହଁ, ଜିରା ଟିକେ ଫୁଟେଇକି ତାପରେ ଆଳୁ ପକେଇଲେ ଭଲ ସ୍ୱାଦ ଲାଗିବ।
ଭଲ ଲାଗିବ। ଓହୋ, ଲୁଣ ପକେଇଦେବ।
ତାପରେ ଲୁଣ ପକେଇବ।
ବିଲେଇ କାନ୍ଦୁଛି କ'ଣ?
କଣ ହେଇଛି?
ତା ପଚାରିବା କ'ଣ ହେଇଛି।
ନା, ଖାଲି ରାଇସ୍ କିନ୍ତୁ ପାଣି ନଥିଲା ନୁହଁ। ଏ ଶିଶିଆ ବ୍ୟାରେଜ କେତେ ଦେଖିବ, ବ୍ରିଜରେ ଏତେ ପାଣି, ନଈରେ ପାଣି ନାହିଁ, କିନ୍ତୁ ନ୍ୟୁଜ୍ ବାଲାଙ୍କର ଚାଲିଛି ଯେ।
ଏଠି ମହାନଦୀରେ ଏତେ ପାଣି ନାହିଁ, ଆମ ଏଠି ଚିତ୍ରତୋଳା ନଦୀ ଅଛି।
ପାଣି କମେଇ ଦେଇଛି।
ଆଉ ଦେଖିଲା ବେଳକୁ ନ୍ୟୁଜ୍ ବାଲା ଡେଲି ଅପଡ଼େଟ୍ ଆଉଛି ଯେ ଏମିତି ପାଣି ହେଇଛି, ବୁଡ଼ିଯିବ, ଇଏ ହେବ, ସିଏ ହେବ। ଏତେ ଫେକ୍ ନ୍ୟୁଜ୍ ଯେ କୁହନି।
ହଁ, ସେଗୁଡ଼ା କଣ କହୁଛୁ?
ହଁ, ଦେଖିପାରୁଥିବେ ଆଜି ପ୍ରବଳ ମାତ୍ରାରେ ଗରମ ହେଉଛି। ଆଉ ରାନୀଙ୍କର ଆଜି ପାଇଁ ଗରମ ଯୋଗୁଁ ଚୁଲି ଲାଗୁନି, ଜାଳ ସବୁ ଓଦା ହେଇଯାଇଛି। ସେଥିପାଇଁ ସେ ପୁରା ଚିଚିଡ଼ି ହେଉଛନ୍ତି ମୋ ଉପରେ, ଖାଲି କହୁଛନ୍ତି ମତେ, କହୁଛନ୍ତି ତମେ ରୋଷେଇ କର। ମୁଁ ଆଜି କହିବି ମୋତେ ମୋଟରୁ କିଛି। ହଳଦୀ ପଡ଼ିକି ଷ୍ଟାର୍ଟ ହେଇଯାଇଛି। କ'ଣ କାଞ୍ଚନ ଫୁଲ, କ'ଣ ଆଉ ମସଲା
ମସଲା ଆଉ ପନିରଟା ଟିକେ।
ଆଉ ପନିର ଠିକ୍ କର ପନିର। ଏବେ ସୋରିଷ ମସଲା ବାଟଣ ହେଇଯାଇଛି ରେଡ଼ି। ଆଉ ତାପରୁ ମସଲା କଷା ଚାଲିଛି। ଆଳୁ, ହଳଦୀ, ଇଏ ଅଲଗା ପ୍ରକାର ହେଲା ନା?
ହଁ,
ଇଏ କ'ଣ ଆଳୁ, ହଳଦୀ, ଜିରା ଏକାଥରେ ପଡ଼ିଗଲା।
ଗୁଣ୍ଡ ବା।
ବାଟଣ ପଡ଼ିଲା, ବାଟଣ କଷୁନି, ସେ ପୋଡ଼ି ଲାଗିଯିବ।
ନା,
ଏବେ ତାକୁ ମସଲାକୁ କଷିଦେବେ।
ସେ
ଏଥିରୁ ଜାଣିପାରିବେ ଏବେ ଏତେ ବାସ୍ନା ଜୋର ଆଉଛି ମସଲା କଷାରୁ, ଜାଣିଥିବେ କେତେ ଟେଷ୍ଟ ହେଇଥିବ।
ଜଗଟା ଧୋଇକି ପାଣି ମସଲା ଲାଗିଥିବ ତ ଧୋଇକି ଟିକେ ପାଣି ପିଇଦବ।
ଆଜି ଖାଇବି, ଆଜି ମୋତେ ବହୁତ ବଢ଼ିଆ ଲାଗେ। କେତେ ସ୍ୱାଦିଷ୍ଟ ହେଇଥିବ ରାନୀଙ୍କ କାଞ୍ଚନ ଫୁଲ। କ'ଣ ସେଇଟା କ'ଣ କହୁଥିଲୁ?
ରାଇତା।
ରାଇତା, କାଞ୍ଚନ ଫୁଲ ରାଇତା।
ବିଲାତି ପକେଇବ।
ବିଲାତି ପକେଇବ।
ଆଉ ଗୋଟେ ଟମାଟର ନେଇ ଆସିବ, ବିଲାତି ନାହିଁ।
ସେ ଗୋଟାଏ ପକା। ମୁଁ ଆଉ ଉଠିବାରେ ମୋ ବଳ ପାଉନି।
ସୁନା ଦେ।
ଏତେ ଜୋର ଆଜି ଗରମ ହେଉଛି କ'ଣ ଏତେ ଜୋର?
ଗୁଳୁ ଗୁଳି ହଉଛି।
ଗୁଳୁଗୁଳି ଆଜି ପ୍ରବଳ ଜୋରେ ଗରମ ହେଉଛି। ଆଜି ବର୍ଷା ହେବ ବୋଧେ ଲାଗୁଛି।
ଖରା ନାହିଁ, ଖରା।
ମାନେ ପାଗଳ ହେଇଗଲେଣି। ଚୁଟି ଫୁଟି କେମିତି ରଖିକି ଚୁଟି କାଟିବାକୁ ପଡ଼ିବ।
ଶ୍ରାବଣ ମାସ।
ଶ୍ରାବଣ ମାସ, ହଁ, ଶ୍ରାବଣ ମାସ କଟା ହେବନି ନ, ଦାଢ଼ି ନିଶ କଟା ହେବନି। ବଟା ସାରିଲା ପରେ ତାପରେ ଇଏ ପଡ଼ିଯିବ, ଫୁଲ ପକେଇଦେବୁ। ମାନେ ଇଏ ଟିକେ ପାଣି ମରିଗଲା ପରେ
ଇଏ ପୁରା ପାଣି ମରିଲା ପରେ ଫୁଲ
ଫୁଲ ପକେଇଦେବୁ।
ଧୋଇବ ଫୁଲ।
ହଁ।
ଚିପୁଡ଼ି ଦବ।
ଥିବ ଫୁଲରେ ତାକୁ ଚିପୁଡ଼ି ଦବ ଟିକେ।
ହଁ। ହଁ, ମାନେ ପାଣିଟା ଫୁଲକୁ ଚିପୁଡ଼ି ଦେବ ଭଲ।
ହଁ, ନା ପାଣି ଅଛି ନା ତରକାରୀ ପାଣି ଅଛି, ପାଣିଚିଆ ଲାଗିବ।
ହଁ।
କରି ଅଲଗା ଜାଗା ରଖିବ, ନହେଲେ ଚିପୁଡ଼ି ଦବ। ତା ପାଣି ଟିକେ ନଥିବ କେମିତି ହେଇଗଲା, ପାଣି ଆଉ କମି।
ହୁଁ।
ଦେଖ, ଧୁଆ ହେଇଗଲା ଫୁଲ। ଗୋଟେ ଗୋଟେ ଫୁଲ ରହିଛି।
ଅନା ଅନା ହେଇଗଲା ଟିକେ ଟିକେ।
ଗଳି ପଇଲା।
ଏବେ ତ କଷା ହେଉଛି, ମସଲାଟା କଷା ହେଉଛି, ଫୁଟୁଛି ଏବେ ଟିକେ। ମଲା ପରେ କଷାଳିଆ ହେବ ସିଏ ପା ନୁହଁ, ଛତୁ ତରକାରୀ ଭଳିଆ ଟେଷ୍ଟଟା ପୁରା ଛତୁକୁ ବି କାଟିଦେବ ନ। ମୁଁ ଖାଇନଥିଲି, ଥରେ ଖାଇଲି ତମ ଘରେ।
ଦିନ ନୁହେଁ, କଣ କହିଲ, ଛତୁ ହଁ, ଛତୁ କଣ କହିଲ?
ହଁ।
ଆସେ ଆମର।
ହଁ।
ଆସିବ ଭାଇ, କଣ କହିଲ, ଛତୁ ବାଛି ଖାଇଦବ, ଆଳୁ ଖାଇବନି।
ହୁଁ।
ଖାଇଦବ। ମୁଁ କାନ୍ଦିଲିନି।
ହୁଁ।
ମା କହିଲା, ରହ ମୁଁ ପୁଳାଏ ଆଣି ଛତୁ କରିଦେବି। ସେ ନା ଛତୁ ବାଲା ଆଉ ଆସିଲାନି ଜଣଙ୍କର।
ହଁ। ହଁ।
ତାପରେ ମା କହିଲା, ମାଇଁକି ଫୋନ କରି କହିଲା, ଆଉ କଣ ରୋଷେଇ କର, ଗୋଟେ ଆଉ ଗୋଟେ କହିଦେଇ ଗୋଟେ ନୂଆ କରିଦେଇ ଛତୁ ତରକାରୀ ଭଳିଆ ଲାଗିବ।
ମା କହିଲେ।
ହଁ।
ହଁ।
ସେଇଦିନ ମୁଁ ଖାଇଲି, ମୁଁ ଜାଣିଲି କାଞ୍ଚନ। ମୁଁ ତାକୁ କହିଲି, ମୁଁ କହିଲି, ଇଏ କି ଫୁଲ? ମୁଁ ଆଣି ତାକୁ ମୁଁ ତାକୁ ଆଣି ପୂଜା କରି ଖେଳେ ଭାଲୁକୁଣିରେ ସେ ଠାକୁର ଫୁଲ।
ମୁଁ କେବେ ଆମେ ଖାଇନୁ, ଆମେ ଜାଣିନଥିଲୁ କାଞ୍ଚନ ଫୁଲ କ'ଣ ତ। ଆଁ, ଆମେ ଛିଣ୍ଡେଇ ଛିଣ୍ଡେଇ ଆମେ ବି ଖେଳିବି କାଞ୍ଚନ ଫୁଲକୁ ନେଇକି।
ମାନେ ମୁଁ ତମରି ଘରେ ଖାଇଲାଠୁ ଜାଣିଲି ଯେ ଏଇଟା ଯୋଉ ଖାଆନ୍ତି ବୋଲି କାଞ୍ଚନ ଫୁଲ।
ମୁଁ ଦିନେ ପଚାରିଲି ଜଣ ନା କଣ୍ଡେଇ ସେ ଖିଆ ସେ କହୁଥିଲା, କହିଲା ସେ ଖାଆନ୍ତି ସେ।
ହଁ, କାଇଁ? ଓହୋ। ଯଦି ଭିଡ଼ିଓରେ ଦେଖିଥିବେ ଫୁଲଟା କେମିତି, ଆଉ ଥମ୍ବନେଲ୍ ବି ଦେଖିଥିବେ, ଆଉ ସେ ଗଛ ଯଦି ହେଇଛି କେଉଁଠି ଫୁଲ, ଥରେ ଏମିତି ଟେଷ୍ଟ କରି ବନାନ୍ତୁ। ସରି କହିଲି ଟେଷ୍ଟ କରି ବନାନ୍ତୁ, ଖାଇକି ତାପରେ କୁହନ୍ତୁ କେମିତି ବି ଲାଗୁଛି। ଏତେ ଲେଟ୍ ହେଉଛି?
ଏତେ ଲେଟ୍ କଣ?
ଆଉ କ'ଣ?
ଏ ଛତୁ ଠାରୁ କମ୍ ତେଲ ଖାଇବ ଆଉ ଭଲ ଲାଗିବ।
ହଁ,
ଛତୁ ତରକାରୀ ଠାରୁ ଇଏଟା ତେଲଟା କମ୍, ଅଏଲ୍ କମ୍ ହବ ବେଶୀ, କମ୍ ତେଲ ଖାଇବ।
ଖାଇବ କମ୍ ଖାଇବ ତେଲ। ଅଏଲ୍ କ'ଣ ଗାଡ଼ି ଇଞ୍ଜିନ୍ ପଡ଼ୁଛି, ଇଞ୍ଜିନ୍ ଅଏଲ୍। ସେ ତାକୁ ପୁରା ଭଲସେ ପୁରା କଷିଦେବେ।
ନା, ଗୋଟେ ଆଉ ଗୋଟେ ବିଲାତି ଆଣିବା ଫ୍ରିଜ୍।
ଆଉ ବିଲାତି,
ହଁ, ଗୋଟେ ବିଲାତି ଆଣିବା, ଗୋଟିକା ବିଲାତି ପକେଇବା।
ଏବେ ବିଲାତି ନେଇଯିବା ଫ୍ରିଜ୍ ଦିହରୁ। କାହିଁ ଫ୍ରିଜରେ? ତଳ ବାକ୍ସରେ କଲରା ଥିଲା, କଲରା ଭାଜିଲୁନୁ।
ହଁ, ମୁଁ ସେ କହୁଥିଲି ଆକୁ କରିନଥାନ୍ତି।
କଲରା କଲରା ଭାଜିଥିଲେ ଭଲ ହେଇଥାନ୍ତା। ଆଜି କରି ଖାଇଥାନ୍ତା, କିଏ ନେଇଯାଇଥାନ୍ତା ନହେଲେ।
କିଏ ନବ? କିଏ ନବ?
ହଁ,
କେହି ନେବେନି।
ନେଇଥାନ୍ତା ଟିକେ। ପନିକିରେ କାଟିଦେଲୁନୁ, ପନିକି ଥୁଆ ହେଇଛି।
ପନିର ଥୁଆ।
ହଁ, ଖଣ୍ଡ ଖଣ୍ଡ କରିଦେ, ସଇଲା। କଷା ନା, ଖାଲି ମସଲା କଷିଲା ପରେ ତାକୁ ପକେଇଦେଲେ ହେଇଗଲା, ଆଉ କିଛି ନାହିଁ। ବେଶୀ ସମୟ ଇଏ କରିବାକୁ ପଡ଼ିବନି। ଓହୋ।
ଗୋଟା ବିଲାତି ପକେଇଲେ କଲର ଭଲ ଆସିବ।
ହୁଁ, ଜୋରେ। ଆଜିର ନୂଆ ରାନୀ କେବେ ବି ମୋତେ ଏମିତି କରିକି ଦେଇନାହାନ୍ତି ଖାଇବାକୁ। ଯେତେବେଳେ ଖାଇଛି ତାଙ୍କ ଭାଉଜ କିମ୍ବା ମା ଆଦି କରିଛନ୍ତି। ଆଜି ରାନୀଙ୍କ ହାତରୁ ମୁଁ ଖାଇବି କି ଦେଖିବା କେତେ ଟେଷ୍ଟ ଲାଗୁଛି। ହଁ, ଟେଷ୍ଟ ନ ହେଇଥିବ ନାଦିକି ପକେଇବି। ହେଲା। ବିଲାତି ଚକଡ଼ି ଚାଲିଛି ଏମିତି, କଷା ଚାଲିଛି ଜୋରେ। କଷାରେ ବି ବହୁତ ଟେଷ୍ଟ ଜଣାପଡ଼ୁଛି ହେଇଥିବ। ଟିକେ ପାଣି ଦିଆ ହେଇଗଲା।
ପାଣି ଦେଇଦା ଟିକେ, ଆଳୁ ସିଝିବ ନା,
ହୁଁ,
ବିଲାତି ସିଝିଯିବ ଟିକେ। ମସଲା ଏତେ କଷିବନି ନା।
କଷିବନି? ଆଉ କଷା ହେଇଥିଲା, ଏତେ ସମୟ କଷା ହେଉଛି।
ଏତେ ସମୟ କୋଉଠୁ ପାଣି ଦେଲି ନା ନାଇଁ, ଏତେ କଷିବନି ନା, ପିତା ଲାଗିବ ନା।
ଓହୋ,
ସୋରିଷ ମସଲା ନା, କାହିଁକି କୁହନ୍ତି ସୋରିଷ ମସଲା ଏତେ କଷନ୍ତିନି, ପାଣି ଦେଇକି ଫୁଟେଇବ କିଛି ନାହିଁ। ଦେଖା ଆମ୍ବୁଲ
ଆମ୍ବୁଲ ଅଛି। ଆଉ
ଦେଖେ
ଏବେ ଯିବା ଆମ୍ବୁଲ ରାନୀଙ୍କ ପଛରେ, କୋଉଠି ଲୁଚେଇଛନ୍ତି।
ଅଛି ନା ନାଇଁ ଦେଖେ।
ଇଏ ଗୋଟେ କନ୍ଦେଇ ଭିତରେ ଯେମିତି ଚୋର ନେଇଯାଉଛି ଆମ୍ବୁଲ ଫାମ୍ବୁଲ, ଯେମିତି ଲୁଚା ହେଇକି ଥୁଆ ହେଇଛି।
ଦେଖା ଆଉ ଇଆଡ଼େ ତ ଅଛି ନା ନାଇଁ ମୁଁ ଦେଖେ।
ନାଇଁ, ତା ବିଲାତି ପଇଲା ବି ଟେଷ୍ଟ ଲାଗିବ, ଖଟା ଲାଗିବ।
ଦେଖେ ଯାହା ଲାଗିବ।
ଅଛି। ହଁ, ପାଇଗଲେ। ବେଶୀ, ହଁ, ବେଶୀ ବଡ଼, ବେଶୀ ଖଟା ନହେଲେ ମିଡ଼ିୟମ୍ ସାଇଜ୍ ଖଟା ହେଲେ ଭଲ ଲାଗିବ। କ'ଣ ସିଏ? ଆମ୍ବୁଲ ଭଲ ଲାଗୁଛି
ହୁଁ,
ନା? ଖା, ଏହା ଭଲ ଲାଗୁନି। ମିଠା ମିଠା ଖଟା, ଦାନ୍ତ ଖଟା ହେଇଯିବ।
ଏ ତେଲ
ତେଲରେ ଯେଉଁ ହେଇଥିଲା ଯେଉଁ ଆମ୍ବ ଇଏ ଆମ୍ବ ସୋଡ଼ା।
ନା ନା,
ଆଉ ଆମ୍ବୁଲ ତ।
ଶୁଖିଲା ଆମ୍ବୁଲ ଅଛି, ତେଲ ବାଲା ସେ ଆମ୍ବୁଲ ଅଛି।
ହୁଁ, ଏବେ ଆମେ ଟେଷ୍ଟ କରିବା ଆଳୁ ସିଝିଛି କି ନା ନାଇଁ। ହୁଁ,
ଖାଉଛି।
ଲାଗୁଛି, ବାଟଣରୁ ବଢ଼ିଆ ଲାଗୁଛି, ମାନେ ଛତୁ ତରକାରୀଠୁ ବି ବହୁତ ବଢ଼ିଆ ଲାଗୁଛି।
ତାପରେ ଫୁଲ ପକେଇଦବା।
ଫୁଲ ପଡ଼ିବ।
ସେଇ ଫୁଲ ପକା ହେଲା।
ପାଣି କାଇଁ? ଦେଖନ୍ତୁ, ଏବେ ଫୁଲ ପଡ଼ିଗଲା। ଫୁଲ ପଡ଼ିକି ମସଲାଟା କଷା ହେଇଗଲା।
ଆଉ ଟିକେ ପାଣି, ଫୁଲ ସିଝିବ ଟିକେ ନା।
ହଁ ହଁ।
ଆଉ ମାମୁଁ ଘରୁ ଏଇନୁ ନୁହେଁ।
ହଁ।
କାଲି, ହଁ, କାଲି ମୁଁ ଫୋନ୍ କରିଦେବି ହେଲା। ଆଜି ଫୋନ୍ କରିଦେବି। ବୋଉ କହିବେ ତୋଳିକି ରଖିଥିବ ଏତିକି ଫୁଲ। ବାଛି ମୁଛି ରଖିଥା, ବାଛି ମୁଛି ରଖିବ। ଆମେ ଖାଇବା।
ଦେଖନ୍ତୁ, ତରକାରୀ ଦେଖି, କଷା ଦେଖି ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଦେଖନ୍ତୁ, କଷାଟା ସରିଗଲା ଆଉ ମୁଁ ଏବେ ଟେଷ୍ଟ କରିବି, ଆପଣମାନଙ୍କୁ କହିବି ଭଲ ଲାଗୁଛି ନା ନାହିଁ। ମୁଁ କହିବାରେ ଆପଣଙ୍କୁ ବିଶ୍ୱାସ ହେଉନଥିବ, ଯଦି ବିଶ୍ୱାସ ହେଉନଥିବ ଆପଣ ବି କରିକି ଖାଇପାରିବେ ଏମିତି, ତାପରେ ମୋତେ କହିବେ।
ଦେଖ, ଏବେ ଭାଇ ଖାଇଲେ।
ସତରେ ମାନେ ବହୁତ ଟେଷ୍ଟ ଲାଗୁଛି। ତମ ଘରଠୁ ବି ବଢ଼ିଆ କରୁଛୁ। ପୁରା ବାଟଣ ବାଟଣ ରହିଯିବ। ମନ ଯାଉଛି ଏଇନା ଗାଧେଇ ପଡ଼ି ଖାଇଦେବି ଭାତ।
ଇଚ୍ଛା ଅଛି, ଆସ ଗାଧେଇକି ଖାଇବ। ଖାଇଦବ। ଭାଇ ପୁରା ହାତ ଚାଟିକି ଖାଇ ଦଉଛନ୍ତି।
ସତରେ ବହୁତ ବଢ଼ିଆ ଲାଗୁଛି। ସେ ଛତୁଠୁ ବି ଆଉ ଟେଷ୍ଟ। ଦେଖିପାରିଥିଲେ ଆଉ ଭିଡ଼ିଓଟା କେମିତି ହେଇଛି ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଭୁଲ କି ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରିଲେ କେମିତି ହେଇଛି ଛତୁ ତରକାରୀ, ଯେଉଁ କାଞ୍ଚନ ଫୁଲ। ଆଉ ଆପଣମାନେ ଘରେ ବନେଇକି ଖାଇପାରିବେ। Thanks for watching. ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।